ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ବାଘା ଯତୀନ ସ୍ମୃତି ପରିଷଦ ପକ୍ଷରୁ ଜନସଂଖ୍ୟା ନିୟନ୍ତ୍ରଣ ଓ ପରିବେଶ ପ୍ରଦୂଷଣ ରୋକିବା ପାଇଁ ବାଲିଆପାଳ ରୁ ଦୀଲ୍ଲି ସାଇକେଲ ଶୋଭାଯାତ୍ରା। ସୂଚନା ଅନୁସାରେ, ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ବାଲିଆପାଳର ବାଘା ଯତୀନ ସ୍ମୃତି ପରିଷଦ ପକ୍ଷରୁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଦେଶରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ସହ ପରିବେଶ ମଧ୍ୟ ପ୍ରଦୂଷଣ ବଢ଼ି ଚାଲିଛି। ସରକାରୀ ସ୍ତରରେ ନିର୍ଦ୍ଦିଷ୍ଟ ଆଇନ ଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିବାରୁ ଦେଶ ଧ୍ୱଂସ ଆଡ଼କୁ ଗତି କରୁଛି। ତେଣୁ ପ୍ରତ୍ୟେକ ମଣିଷ ନିଜ ପରିବାରକୁ ସୁରକ୍ଷିତ ରଖିବା ସହିତ ପରିବେଶକୁ ସୁରକ୍ଷା ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ବାଘା ଯତୀନ ସ୍ମୃତି ପରିଷଦ। ତେବେ ଉକ୍ତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ମୃତି ପରିଷଦ ପକ୍ଷରୁ ବାଲିଆପାଳ ରୁ ଦୀଲ୍ଲି ଅଭିମୁଖେ 75 ଜଣ ସାଇକେଲ ଆରୋହୀ ଯାତ୍ରା କରିଛନ୍ତି। ତାଙ୍କର 22 ଦିନିଆ ଯାତ୍ରାରେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଉକ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରିବାର ସୂଚନା ଦେଇଛନ୍ତି ସଦସ୍ୟମାନେ।
ମୋ ନାଁ ଗଙ୍ଗାଧର ମହାନ୍ତି।
ଘର କୋଉଠି?
ବାଲିଆପାଳ।
ଆଜି ଯେଉଁ ଏଇ ସାଇକେଲ ଶୋଭାଯାତ୍ରାରେ ଯାଉଛନ୍ତି, କ'ଣ ଲକ୍ଷ୍ୟ ରଖି ଯାଉଛନ୍ତି ଦିଲ୍ଲୀ?
ଆମେ ଏଇଥିପାଇଁ ଯାଉଛୁ ଯେ ଦିନକୁ ଦିନ ଭାରତବର୍ଷରେ ପ୍ରଦୂଷଣ ବଢ଼ୁଛି, ଜନସଂଖ୍ୟା ବଢ଼ୁଛି। ତାର ନିୟନ୍ତ୍ରଣ ପାଇଁ, ତାର ପ୍ରତିକାର ପାଇଁ ଆମେ ଗୋଟେ ବାର୍ତ୍ତା ନେଇକି ଯାଉଛୁ। ଏଇଥିପାଇଁ ପ୍ରଚୁର ପରିମାଣରେ ଗଛ ଲଗାଯାଉ ଏବଂ ଜନ୍ମ ନିୟନ୍ତ୍ରଣ ଯେମିତି ଗୋଟେ ସୁରୁଖୁରୁରେ ହେଇପାରିବ ଭାରତବର୍ଷରେ, ଏଇଥିପାଇଁ ଆମେ ଗୋଟେ ବାର୍ତ୍ତା ନେଇକରି ବିଭିନ୍ନ ରାଜ୍ୟ ଅତିକ୍ରମ କରିକି ଯାଉଛୁ।
ଆପଣ କାହାକୁ ଦେଖା କରିବାର ରଖିଛନ୍ତି?
ଆମେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଦେଖା କରିକି ଏ ବିଷୟରେ ତାଙ୍କୁ ସୂଚନା ଦେବା ପାଇଁ ଏବଂ ଆମ ଓଡ଼ିଶା ବିଷୟରେ କିଛି ଧାରଣା ଦେବା ପାଇଁ ଆମେ ଦିଲ୍ଲୀ ଯାତ୍ରା କରୁଛୁ।
ଏ ସାଇକେଲ ଶୋଭାଯାତ୍ରା ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛି, କ'ଣ କହିବେ ତା ଉପରେ?
ଏ ଏକ ସୌଭାଗ୍ୟ କାର୍ଯ୍ୟକ୍ରମ। ଏଭଳି ଯାତ୍ରା ଏକ ଦୁଃସାହସିକ ଯାତ୍ରା। ବାଲିଆପାଳ ରୁ ଦୀଲ୍ଲି ସାଇକେଲ ଯାତ୍ରା ଏ ହେଉଛୁ ବାଲେଶ୍ୱର, ବାଲିଆପାଳ ଖାଲି ନୁହେଁ, ବାଲେଶ୍ୱର ଜିଲ୍ଲା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଓଡ଼ିଶାର ଗର୍ବ ଗୌରବ। ଆଜି ହେଉଛି ଆମର ବାଘା ଯତୀନଙ୍କର ବଳିଦାନ ଦିବସ। ଏ ବାଘା ଯତୀନଙ୍କ ବଳିଦାନ ଦିବସରେ ଏ ସାଇକେଲ ଶୋଭାଯାତ୍ରା ବାହାରୁଛି ଦିଲ୍ଲୀ ଅଭିମୁଖେ। ପ୍ରଦୂଷଣ ମୁକ୍ତ ଭାରତ କରିବା ଏବଂ ଜନସଂଖ୍ୟା ନିୟନ୍ତ୍ରଣ କରିବା ହେଉଛି ମୂଳ ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକରି ବାଲିଆପାଳ ଯେଉଁ ପଦଯାତ୍ରା ବାହାରିଛି, ସାଇକେଲ ଶୋଭାଯାତ୍ରା ବାହାରିଛି, ଏ ଦିଲ୍ଲୀରେ ପହଞ୍ଚିବ। ଆମେ ଆଶା କରୁଛୁ ଏ ବାର୍ତ୍ତା ନିଶ୍ଚିତ ଭାବରେ ପୁରପଲ୍ଲୀରେ ସମସ୍ତ ପାଖରେ ପହଞ୍ଚିବ ଏବଂ ନିଶ୍ଚିତ ଭାବରେ ଏ ଯାତ୍ରା ସଫଳ ହେବ ଏବଂ ଦିଲ୍ଲୀରେ ବାଲିଆପାଳର ନାଁ ଯେମିତି ଆଗରୁ ଥିଲା ସେମିତି ନାଁ ରହିବ ଯେ ବାଲିଆପାଳରୁ ଯୁବକ ଭାଇମାନେ, ବନ୍ଧୁମାନେ ସମସ୍ତେ ଏ ନିଷ୍ଠାରେ ହେଇକିରି ବାଲିଆପାଳରୁ ସିଧା ଦିଲ୍ଲୀ ସାଇକେଲ ଯାତ୍ରା କରୁଛନ୍ତି। ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ମୁଁ ଆଶା କରିବି ଆମ ସମସ୍ତ ଏ ଅଞ୍ଚଳ ସବୁ ଲୋକ ଜନସାଧାରଣ ଏହାକୁ ସହଯୋଗ କରନ୍ତୁ ଏବଂ ଏ ଯାତ୍ରାକୁ ସଫଳ କରନ୍ତୁ।
ଭାଇ, ଆଜି ଯେଉଁ ସାଇକେଲ ଶୋଭାଯାତ୍ରା ବାହାରିଛି ସେ ସମ୍ପର୍କରେ କ'ଣ କହିବେ?
ଆମର ଆଜି ହେଉଛି ବାଘା ଯତୀନଙ୍କର ବଳିଦାନ ଦିବସ, ସେପ୍ଟେମ୍ବର 10 ତାରିଖ। ଏହି ଦିନରେ ବାଘା ଯତୀନ ଏଇଠି ଶହୀଦ ହେଇଥିଲେ ଦେଶ ସ୍ୱାଧୀନତା ପାଇଁ। ତେଣୁ ଏଇଭଳି ଦିନରେ ଆମେ ପ୍ରତିବର୍ଷ କିଛି ବାର୍ତ୍ତା ନେଇକି ଆମେ ସାଇକେଲ ଶୋଭାଯାତ୍ରା ବାହାର କରୁ। ପୂର୍ବ ଦିନରେ ଆମେ ଓଡ଼ିଶା ଭିତରେ ମା ମାଟି ମାତୃଭାଷା ନିଶାମୁକ୍ତ ଓଡ଼ିଶାର ବାର୍ତ୍ତା ନେଇକି ବୁଲୁଥିଲୁ। ଏଇଟା ଯେହେତୁ 75ତମ ସ୍ୱାଧୀନତା ଦିବସ, ସ୍ୱାଧୀନ ହେଇଛି ଭାରତ ଆଜି 75 ବର୍ଷ ବିତିଗଲାଣି। ତେଣୁ ଏ 75 ବର୍ଷରେ ଅମୃତ ମହୋତ୍ସବ ସାରା ଦେଶ ପାଳୁଥିଲା ବେଳେ ବାଲିଆପାଳରୁ ଆମେ 75 ସାଇକେଲ ଧରିକି 75 ସାଇକେଲ ଯାତ୍ରୀ, ଯିଏକି 75 ବର୍ଷର ମଧ୍ୟ ସାଇକେଲ ଯାତ୍ରୀ ଆମ ସାଥିରେ ଅଛନ୍ତି, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ଏ ବର୍ଷର ବାର୍ତ୍ତା ଅଛି ଆମର ଯେ ଜନସଂଖ୍ୟା ନିୟନ୍ତ୍ରଣ, ମୁକ୍ତ ପ୍ରଦୂଷଣ। ଦିଲ୍ଲୀ ଭଳିଆ ଜାଗାରେ ପ୍ରଦୂଷଣ ବହୁତ ବେଶୀ ହେଇଛି। ଆମେ ଏଠୁ ଛୋଟ ଜାଗାରୁ ଏଇ ବାର୍ତ୍ତା ନେଇକି ଯାଉଛୁ। ନିଶ୍ଚିତ ଭାବରେ ଦେଶବାସୀ ଏ କଥାକୁ ସଫଳ କରାଇବେ। ଆଉ ସାରା ଦେଶରେ ଆମେ ଯେଉଁ ବାଟ ଦେଇକି ଯିବୁ, ଓଡ଼ିଶାର ବାଲେଶ୍ୱରର ଏ ବାଲିଆପାଳର ନାମ ରଖିବୁ ବୋଲି ଆଶା ରଖିକି ଯାଉଛୁ।
କାହାକୁ ଭେଟିବାର ଯୋଜନା ଅଛି?
ଆମେ ସେଠି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯିଏକି ଅଛନ୍ତି ଦ୍ରୌପଦୀ ମୁର୍ମୁଜୀ, ତାଙ୍କୁ ଭେଟିବାର ରଖିଛୁ, ଆଶା ରଖିଛୁ ଏବଂ କାର୍ଯ୍ୟକ୍ରମ ରଖିଛୁ ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ବାର୍ତ୍ତାଳାପ ହେଇପାରେ।
Bureau report, Jayashree TV.